ଦୃଶ୍ୟ ଆପଣଙ୍କୁ ବେଶ ଆନନ୍ଦ ଦେଉଥିବ ନିଶ୍ଚୟ। ଟିକି ଟିକି ଚଢ଼େଇ ଥଣ୍ଟ ବୁଡ଼େଇ ଖାଉଛନ୍ତି ଦାନା। ଚିଁ ଚିଁ ଶବ୍ଦ କରୁଛନ୍ତି, ଗୋଟିଏ ଉପରେ ଗୋଟିଏ ଚଢ଼ି ଯାଉଛନ୍ତି। ଖୁସି ମନରେ ଏଠି ଆଶ୍ରୟ ନେଇଛନ୍ତି। ତାଙ୍କ ପାଇଁ ଏଠି ବେଶୀ କିଛି ନାହିଁ ସତ, ହେଲେ ନିର୍ଭୟ ଆଶ୍ରୟସ୍ଥଳଟିଏ ଅଛି। ତାଙ୍କ ମନରେ ସେତିକି ବିଶ୍ୱାସ ଅଛି ବୋଲି ଏଠି ମହା ଆନନ୍ଦରେ ମେଳି ବାନ୍ଧିଛନ୍ତି।
एक बार ऐसे ही मैंने देखा कि एक ऐसी एक छोटी सी एक चिड़िया आई थी, जिसको शायद पानी न मिलने के कारण एकदम ऐसी मूर्छित अवस्था में पड़ी थी। उसको थोड़ा सा मैंने अन्न और पानी ऐसा दिया तो उसके बाद एकदम तरतरी आके वो निकल गई। तब से ही मैंने सोचा था कि नहीं, चलो अपन पंछियों के लिए कुछ किया जाए।
ଚଢ଼େଇମାନଙ୍କ ପାଇଁ ବାଉଁଶ ବାନ୍ଧି ଦିଆଯାଇଛି। ବାଉଁଶ ନଳରେ ଖୁଦ କଣିକା, ଦାନା ଆଦି ରଖାଯାଇଛି। ଶୋଷ କଲେ ଥଣ୍ଡା ପାଣି ମୁନ୍ଦାଏ ପିଇବା ପାଇଁ କୁଣ୍ଡରେ ପାଣି ରଖାଯାଇଛି। ଚଢ଼େଇମାନଙ୍କୁ ଖରା ନ କାଟିବା ପାଇଁ ଉପରେ ନୀଳ ତମ୍ବୁ ବି ଟଣାଯାଇଛି।
मैंने शुरुआत की इनके लिए पानी रखना, अन्न रखना तथा बर्ड हाउस भी रखना, ऐसा इन्हें इनके प्रजनन के लिए ऐसी शुरुआत की थी पिछले 15 साल पहले से। और आज यहाँ पर काफ़ी मात्रा में अलग अलग प्रकार के बहुत सारे पंछी आते हैं, खास करके हाउस स्पैरो, लाफिंग डव।
ଖରାଦିନ, ଚାରିଆଡ଼େ ଧୁ ଧୁ ଖରା। ଆଜିକାଲି ତ ସହରୀ ଦୁନିଆରେ ସବୁଆଡ଼େ କଂକ୍ରିଟ ଜଙ୍ଗଲ। ମଣିଷ ନିଜ ସ୍ୱାର୍ଥ ପାଇଁ ସୁବିଧାବାଦୀ ହୋଇଗଲାଣି। ପଶୁ ପକ୍ଷୀ, ଚଢ଼େଇ ଚିରୁଗୁଣି କଥା ପଚାରୁଛି ବା କିଏ? ଯେଉଁଠି ଏମାନଙ୍କ କଥା ସମସ୍ତେ ଭୁଲିଗଲେଣି, ଯିଏ ପଚାରୁଛି ଚଢ଼େଇମାନେ, ତାକୁ ବିଶ୍ୱାସ କରିବେନି ବା କେମିତି?
काफ़ी आनंद मिलता है, जो कि अपने को पैसे खर्च करके भी नहीं मिलता। वो आनंद अपने को घर बैठे यहाँ पंछियों को देखने के बाद मिलता है। और सुंदर सी एक मधुर उनकी आवाज़ अपने को एक चहचहाट सुनने को आती है, तो उससे भी मन प्रफुल्लित होता है।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜୟନ୍ତ ତାନ୍ଦୁଲକର। ଗତ 15 ବର୍ଷ ତଳେ ମହାରାଷ୍ଟ୍ରର ନାଗପୁରକୁ ଆସିଥିଲେ। ଏଠି ରହିଲା ବେଳେ ଗୋଟିଏ ବି ଚଢ଼େଇ ନଥିଲେ। ତାଙ୍କ ଶ୍ରଦ୍ଧା ଓ ସେବା ପାଇ ଚଢ଼େଇମାନେ ଏଠି ମେଳି ବାନ୍ଧିଛନ୍ତି। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।